ନମସ୍କାର ଦର୍ଶକ ବନ୍ଧୁ, ବ୍ରେନ୍ ଗୁରୁ 3M YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କ'ଣ କହନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୃଷ୍ଣପକ୍ଷ। ତ ଫ୍ରେଣ୍ଡସ୍, କୃଷ୍ଣପକ୍ଷ କୁହାଯାଏ ଯାହାକି ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ କ'ଣ କୁହନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ଯାଏଁ 15 ଦିନକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶୁକ୍ଳପକ୍ଷ। ତେବେ ଫ୍ରେଣ୍ଡସ୍, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶୁକ୍ଳପକ୍ଷ କୁହାଯାଏ, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣପକ୍ଷ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଗ୍ରା ସହର କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆଗ୍ରା ସହର କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯମୁନା ନଦୀ କୂଳରେ। ତେବେ ଫ୍ରେଣ୍ଡସ୍, ଆଗ୍ରାରେ ରହିଛି ତାଜମହଲ। ତେବେ ସେହି ତାଜମହଲ ଏବଂ ଆଗ୍ରା ଯାହାକି ଯମୁନା ନଦୀ କୂଳରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ ଅଶୋକ ଚକ୍ର ସ୍ଥାନ ପାଇବା ପୂର୍ବରୁ କେଉଁ ଚିହ୍ନ ଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆମର ଯେଉଁ ଭାରତର ଜାତୀୟ ପତାକା ରହିଛି, ସେଠି ଆପଣ ମଝିରେ ଯାହାକି ଅଶୋକ ଚକ୍ର ଦେଖିଛନ୍ତି। ତେବେ ତା ପୂର୍ବରୁ କ'ଣ ଚିହ୍ନ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅରଟ ଚିହ୍ନ। ତେବେ ଫ୍ରେଣ୍ଡସ୍, ଜାତୀୟ ଚିହ୍ନ ଯାହାକି ଜାତୀୟରେ ଆମର ଯେଉଁ ଅଶୋକ ଚକ୍ର ଥିଲା, ତା ପୂର୍ବରୁ ଅରଟ ଚିହ୍ନ ରହିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 13,313 କିପରି ଲେଖିବେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, 13,313 କିପରି ଲେଖିବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଦେଖନ୍ତୁ, ଏଠି ଲେଖିପାରିବେ ଯାହାକି 13,313 ଏମିତି ଲେଖିଲେ ହେବନି, କିନ୍ତୁ ଆପଣ ଏମିତି ଲେଖିବେ ଯାହାକି 13,000 ପ୍ଲସ୍ 1300 ପ୍ଲସ୍ 13, ଯେଉଁଦ୍ୱାରା କି 14,313 ହେବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଫାଶୀ ଦଣ୍ଡ କେଉଁ ସମୟରେ ଦିଆଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତରେ ଫାଶୀ ଦଣ୍ଡ କେଉଁ ସମୟରେ ଦିଆଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୋର, ଯାହାକି 4ଟାରୁ 4:30 ସମୟରେ ଦିଆଯାଏ। ଏହା କ'ଣ ପାଇଁ ନା ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଆମ ଦେଶରେ ଫାଶୀ ଦଣ୍ଡ ଦିଆଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚେସ୍ ଖେଳର ପୁରାତନ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଚେସ୍ ଖେଳର ପୁରୁଣା ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚତୁରଙ୍ଗ ଖେଳ। ଠିକ୍ ଅଛି, ତେବେ ଚେସ୍ ଖେଳର ପୁରୁଣା ନାମ ହେଉଛି ଚତୁରଙ୍ଗ ଖେଳ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇ ଅକ୍ଷର। ତେବେ ଫ୍ରେଣ୍ଡସ୍, ସପ୍ତାହକୁ ଆମେ ଇଂରାଜୀରେ ୱିକ୍ ବୋଲି କହିଥାଉ, ଯାହାକି WEEK, ଠିକ୍ ଅଛି। କିନ୍ତୁ ମନ୍ଥ, ମାସକୁ ଆମେ ମନ୍ଥ ବୋଲି କହିଥାଉ, MONTH, ଯେଉଁଥିରେ କି ଇ ଗୋଟିଏ ବି ଆସେନି, କିନ୍ତୁ ୱିକ୍ରେ ଦୁଇଥର ଇ ଆସିଥାଏ। ସେଥିପାଇଁ ଏହାର ଉତ୍ତର ହେଲା ଇ ଅକ୍ଷର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, CBSEର ଫୁଲ୍ ଫର୍ମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, CBSEର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି Central Board of Secondary Education। ଠିକ୍ ଅଛି, ତେବେ CBSEର ଫୁଲ୍ ଫର୍ମ ହେଲା Central Board of Secondary Education। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ICSEର ଫୁଲ୍ ଫର୍ମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ICSEର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ICSEର ଫୁଲ୍ ଫର୍ମ ହେଉଛି Indian Certificate of Secondary Education। ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।